ଶେଷରେ ବୋଧେ ଏଇଆ ଦେଖିବାକୁ ବାକିଥିଲା। ମାତ୍ର କେଇ ମିନିଟ୍ର ଦୃଶ୍ୟ ସାରା ଓଡ଼ିଶାବାସୀଙ୍କୁ ବିଚଳିତ କରିପାରେ। ଉଚ୍ଛୁଳା ନଦୀରେ ଦଉଡ଼ି ସାହାଯ୍ୟରେ ଜଣେ ଗର୍ଭବତୀ ପାର ହେବାର ଦୃଶ୍ୟ ଦେଖିଥିବେ, ଖଟିଆରେ ଗର୍ଭବତୀ ବୁହା ହେବାର ଦୃଶ୍ୟ ବି ଦେଖିଥିବେ। ଏବେ ଦେଖନ୍ତୁ, ଭରା ନଦୀରେ ହଣ୍ଡାରେ ବସି ପାର ହେଉଛନ୍ତି ଜଣେ ଗର୍ଭବତୀ। ଭାରସାମ୍ୟ ହରାଇ ନଦୀ ମଝିରେ ହଣ୍ଡାଟି ଓଲଟି ପଡ଼ିଲେ ମହିଳାଙ୍କ ଅବସ୍ଥା କଣ ହେବ, ତାହା ସମସ୍ତେ ଉଣା ଅଧିକ ଅନୁଭବ କରିପାରୁଥିବେ। ଯେଉଁଠି ଯେଉଁଠି ରାଜନୈତିକ ସଭାସମିତି ଚାଲେ, ଅଳ୍ପ ବହୁତେ ଆପଣଙ୍କ ନେତାଙ୍କ ମୁହଁରୁ ବିକାଶର କଥା ଶୁଣିଥିବେ। ଲୋକଙ୍କ ଗହଣରେ ନେତା ଚିତ୍କାର କରି କହୁଥିବେ, ଓଡ଼ିଶାବାସୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା, ଗାଁ ଗଣ୍ଡାରେ ହେବ ଗମନାଗମନର ସୁବିଧା, ଆଉ ମାଙ୍କୁ ମିଳିବ ସମ୍ମାନ। ଇଏ କି ପ୍ରକାରର ଗମନାଗମନର ସୁବିଧା? ଜଣେ ଗର୍ଭବତୀ ମାଙ୍କୁ କଣ ଭରା ନଦୀରେ ଦିଆଯାଉଛି କି ସମ୍ମାନ? ମଙ୍ଗଳ ଗ୍ରହରେ ଲୋକେ ଜାଗା କିଣିଲେଣି, ଅଥଚ ବଦଳି ନାହିଁ ଓଡ଼ିଶାର ଉପାନ୍ତ ଅଞ୍ଚଳର ଚିତ୍ର। ଭରା ନଦୀରେ ହଣ୍ଡାଟି ଓଲଟି ପଡ଼ିଲେ ମା ଛୁଆଙ୍କ ଅବସ୍ଥା କଣ ହେବ? ଏଥିପାଇଁ ଦାୟୀ ରହିବ କିଏ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡା ପଞ୍ଚାୟତ ଡୁମୁରୀଗାଟା ଗାଁର ଏ ଦୃଶ୍ୟ ହିଁ ପ୍ରମାଣ କରୁଛି, ନିର୍ବାଚନ ସମୟରେ ନେତାମାନେ ଯାହା କହିଥିଲେ ତାହା ଡାହା ମିଛ ଥିଲା। 22 ଦିନରେ କେତେ କଣ ପରିବର୍ତ୍ତନ ହୋଇଯାଉଛି, କିନ୍ତୁ 22 ବର୍ଷର ସରକାର ଏହି ଅଞ୍ଚଳବାସୀଙ୍କ ପାଇଁ ଖଣ୍ଡେ ପୋଲ ନିର୍ମାଣ କରିପାରିଲେନି। ପୋଲ ନହେଲା ନାହିଁ, ସ୍ଥାନୀୟ ଲୋକେ କେମିତି ସୁରୁଖୁରୁରେ ଯାତାୟାତ କରିପାରିବେ ତାର ବିକଳ୍ପ ମଧ୍ୟ କଲେ ନାହିଁ। ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ଅଞ୍ଚଳବାସୀ ଭରା ନଦୀ ଅତିକ୍ରମ କରି ହସ୍ପିଟାଲରେ ପହଞ୍ଚିଥାନ୍ତି। ତା ବ୍ୟତୀତ ଆଉ କିଛି ବାଟ ନାହିଁ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।